Hello students, welcome back to SP Education. ଆଜି ଆମେ କ୍ଲାସ୍ ଏଇଥର ଭୂଗୋଳ ପଢ଼ିବା। ଭୂଗୋଳର ପ୍ରଥମ ଅଧ୍ୟାୟ ଆମେ ପଢ଼ି ସାରିଛେ, ସମ୍ବଳ କ'ଣ ପଢ଼ି ସାରିଛେ। ଆଜି ଆମେ ତା'ର ଅନୁଶୀଳନୀ କରିବା। ହେଲା, କ'ଣ କରିବା? ଅନୁଶୀଳନୀ କରିବା। ତ ଚାଲ ଅନୁଶୀଳନୀ ଦେଖିବା କ'ଣ ଦେଇଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଭୂପୃଷ୍ଠରେ ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ କାହିଁକି? ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଭୂପୃଷ୍ଠରେ ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ କାହିଁକି? କାରଣ କ'ଣ ଦେଖ, ଭୂପୃଷ୍ଠ ଭୂମିରୂପ, ଜଳବାୟୁ ତଥା ସମୁଦ୍ର ପତନଠାରୁ ଉଚ୍ଚତା ଭଳି ବିଭିନ୍ନ ଭୌତିକ କାରଣ ଉପରେ ନିର୍ଭର କରେ। ଆମର ଭୂପୃଷ୍ଠଟା କାହା କାହା ଉପରେ ନିର୍ଭର କରେ? ଭୂମିରୂପ, ଜଳବାୟୁ ତଥା ସମୁଦ୍ର ପତନର ଉଚ୍ଚତା ଇତ୍ୟାଦି ଉପରେ ନିର୍ଭର କରିଥାଏ। ସ୍ଥାନରୁ ସ୍ଥାନକୁ ଏହି କାରଣ ଗୁଡ଼ିକ ମଧ୍ୟରେ ପ୍ରଭେଦ ହିଁ ଭୂପୃଷ୍ଠର ସମ୍ବଳ ବଣ୍ଟନରେ ଅସମାନତା ଆଣିଥାଏ। କେତେ କେତେ ସ୍ଥାନରେ ଭୂମିରୂପ ଅଲଗା, ଜଳବାୟୁ ଅଲଗା ଆଉ ସମୁଦ୍ର ପତନର ଉଚ୍ଚତା ମଧ୍ୟ ଅଲଗା। କେଉଁଟା ସମତଳ ଭୂମି ହେଲା ବେଳକୁ କେଉଁଟା ମାଳଭୂମି, କେଉଁଟା ପାର୍ବତ୍ୟ ଭୂମି। ସେଥିପାଇଁ ଏ ଯେଉଁ ପରିବର୍ତ୍ତନ ଯୋଗୁଁ ହିଁ ସମ୍ବଳ ବଣ୍ଟନରେ ଆମର ପ୍ରଭେଦ ଅସମାନତା ଆଣିଛି। ବୁଝିପାରିଲ ନା? ଏ ଦୁଇଟା ପଏଣ୍ଟ ହିଁ ହେଇଯିବ ଆମର ଆନ୍ସର୍। ନେକ୍ସଟ ଦେଖ, କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହୁଏ ଯେତେବେଳେ ଏହାର କିଛି ମୂଲ୍ୟ ରହିଥାଏ। ହେଲା, ଯେତେବେଳେ ଗୋଟେ ପଦାର୍ଥର ମୂଲ୍ୟ ଆସିଯାଏ, ସେ ପଦାର୍ଥଟା ସମ୍ବଳରେ ପରିଣତ ହୋଇଯାଏ। ତାହେଲେ କ'ଣ? ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ଏହାକୁ ମୂଲ୍ୟ ଦେଇଥାଏ। ପ୍ରତ୍ୟେକ ସମ୍ବଳର କିଛି ନା କିଛି ମୂଲ୍ୟ ରହିଥାଏ। ତୁମେ ତଳକୁ ବି ଲେଖିପାରିବ କ'ଣ? ଉପଯୋଗିତା ଓ ପ୍ରୟୋଜନୀୟତା ହିଁ ଗୋଟେ ପଦାର୍ଥକୁ ସମ୍ବଳରେ ପରିଣତ କରିଥାଏ। ହେଲା, ଫାର୍ଷ୍ଟ ପଏଣ୍ଟ ଲେଖିବ କ'ଣ? କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହୋଇଥାଏ ଯେତେବେଳେ ତା'ର କିଛି ମୂଲ୍ୟ ରହିଥାଏ। ତାପରେ ପଦାର୍ଥର ବ୍ୟବହାର ବା ଉପଯୋଗିତା ଦ୍ୱାରା ଆମର କ'ଣ ସମ୍ବଳ ମୂଲ୍ୟ, ସମ୍ବଳର ଗୋଟେ ପଦାର୍ଥର ମୂଲ୍ୟ ହୋଇଥାଏ। ତେଣୁ ଉପଯୋଗିତା ଓ ପ୍ରୟୋଜନୀୟତା ହିଁ ଗୋଟେ ପଦାର୍ଥକୁ ସମ୍ବଳରେ ପରିଣତ କରିଥାଏ। ହେଲା, ନେକ୍ସଟ ଚାଲ, 3 ବିଟ୍ କ'ଣ ଦେଇଛି ଦେଖ। ମାନବ ସମ୍ବଳ କାହିଁକି ଗୁରୁତ୍ୱପୂର୍ଣ୍ଣ? ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ଉଭୟ ପ୍ରାକୃତିକ ଓ ମାନବୀୟ ସମ୍ବଳକୁ ବିଭିନ୍ନ ଉପାୟରେ ଉପଯୋଗୀ କରିଛି। ଆମର ମନୁଷ୍ୟ କାହିଁକି, ମାନବ ସମ୍ବଳ କାହିଁକି ଗୁରୁତ୍ୱପୂର୍ଣ୍ଣ ପଚାରିଲା। କ'ଣ କଲା? ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ଦ୍ୱାରା କ'ଣ କରୁଛି? ଉଭୟ ପ୍ରାକୃତିକ ଓ ମାନବୀୟ ସମ୍ବଳକୁ ବିଭିନ୍ନ ଉପାୟରେ ଉପଯୋଗୀ କରିପାରୁଛି। ତେଣୁ ବିଭିନ୍ନ ପ୍ରଗତିରେ ମାନବ ସମ୍ବଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ହେଲା, ନେକ୍ସଟ ଦେଖ, 4ରେ କହିଛି ସମ୍ବଳ ସଂରକ୍ଷଣ କ'ଣ? ସମ୍ବଳ ସଂରକ୍ଷଣ କ'ଣ? ଆମର ବହିରେ, ତୁମେ ବହିରୁ ପଢ଼ିପାରିବ କିମ୍ବା ଏଇଠୁ ମଧ୍ୟ ପଢ଼ିପାରିବ। କ'ଣ? ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳର ଭଲ ଭାବେ ବ୍ୟବହାର କରିବା ଓ ତାକୁ ପୁନର୍ବାର ଭରଣ ହେବା ପାଇଁ ବା ନବୀକରଣ ପାଇଁ ତାକୁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଇଥାଏ। ତାପରେ ଆସିଲା, ଧାରଣୀୟ ବିକାଶ କହିଲେ କ'ଣ ବୁଝାଏ? ଧାରଣୀୟ ବିକାଶ କ'ଣ? ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକୁ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବା। ଆମେ ତ ବିନିଯୋଗ କରିବା, ତା ସହିତ ଆଗାମୀ ପିଢ଼ି ପାଇଁ ସଂରକ୍ଷଣ କରିବା ପାଇଁ ସେ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଆମର କ'ଣ କୁହାଯାଏ? ଧାରଣୀୟ ବିକାଶ କୁହାଯାଏ। ବୁଝିପାରିଲ ନା? ଏବେ ଦେଖ, ଠିକ୍ ଉତ୍ତର ବାଛିବାକୁ କହିଛି। ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ସମ୍ବଳ? ସମୁଦ୍ର ଜଳରେ ଦ୍ରବୀଭୂତ ହୋଇଥିବା ମୂଲ୍ୟବାନ ଧାତୁ ଆମର ଏପର୍ଯ୍ୟନ୍ତ ବ୍ୟବହାର ଲାଗିନି, ତେଣୁ ସେସବୁ ପ୍ରଚ୍ଛନ୍ନ ସମ୍ବଳର ଉଦାହରଣ। ନେକ୍ସଟ ଦେଖ, କେଉଁଟି ଏକ ମାନବକୃତ ସମ୍ବଳ? ଏଥିମଧ୍ୟରୁ କେଉଁଟା ମାନବକୃତ ସମ୍ବଳ? ଝରଣା ନାହିଁ, ବାୟୁ ନାହିଁ, ମୃତ୍ତିକା ନାହିଁ, ତେଣୁ ଆନ୍ସର୍ ହେଇଯିବ ଡାକ୍ତରୀ ଔଷଧ। ନେକ୍ସଟ ଦେଖ, କେଉଁଟି ଏକ ଜୈବ ସମ୍ବଳ? କେଉଁଟି ଏକ ଜୈବ ସମ୍ବଳ? ଜୈବ ସମ୍ବଳ ଅର୍ଥ କ'ଣ? ଯାହାର ଜୀବନ ଅଛି, ତେଣୁ ଜଙ୍ଗଲ ହେଇଯିବ ଆମର ଆନ୍ସର୍। ନେକ୍ସଟ ଦେଖ, କେଉଁଟି ଏକ ସ୍ଥାନୀୟ ସମ୍ବଳ? ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବା ସମ୍ବଳ ହେଲା ଆମର ଏ ସ୍ଥାନୀୟ ସମ୍ବଳ। ତେଣୁ ସେ ପଚାରିଛି ଏକ ସ୍ଥାନୀୟ ସମ୍ବଳ ନୁହେଁ, ତେଣୁ ବାୟୁ ହେଇଯିବ ଆମର ସର୍ବବ୍ୟାପୀ ସମ୍ବଳ, ତେଣୁ ଇଏ ସ୍ଥାନୀୟ ସମ୍ବଳ ନୁହେଁ। 5 ବିଟ୍ ଦେଖ। ନେକ୍ସଟ ଦେଖ କ'ଣ ଦେଇଛି। କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? କୋଉଟା କୋଉଟା? ଉପଯୋଗିତା, ପ୍ରୟୋଜନୀୟତା ଓ ପରିକଳ୍ପନା ଆମର ଗୋଟେ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ, କିନ୍ତୁ ଏଇଟା ସହାୟକ ହୁଏ ନାହିଁ କହିଛି, ତ ଆନ୍ସର୍ ହେଇଯିବ ଆମର କ'ଣ? ପ୍ରତିଯୋଗିତା। ହେଲା, ନେକ୍ସଟ ଚାଲ, କ'ଣ ଦେଇଛି 3 ନମ୍ବର? ପାର୍ଥକ୍ୟ ଦର୍ଶାଅ କହିଛି। କ'ଣ ଦେଇଛି? ପାର୍ଥକ୍ୟ ଦର୍ଶାଅ। ପ୍ରଚ୍ଛନ୍ନ ସମ୍ବଳ ଓ ବିକଶିତ ସମ୍ବଳ। ଦେଖ, ପ୍ରଚ୍ଛନ୍ନ ସମ୍ବଳ କ'ଣ? ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ତାକୁ ଆମର ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ଯେଉଁ ସମ୍ବଳର ଆମେ ଠିକ୍ ପରିମାଣ ଏପର୍ଯ୍ୟନ୍ତ ଜାଣିନେ କି ଏପର୍ଯ୍ୟନ୍ତ ଆମେ ବ୍ୟବହାରରେ ଲଗେଇନେ, ସିଏ ହେଲା ଆମର କ'ଣ? ପ୍ରଚ୍ଛନ୍ନ ସମ୍ବଳ। ତାପରେ ଆସିଲା କ'ଣ? ବିକଶିତ ସମ୍ବଳ। ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକର ସନ୍ଧାନ କରାଯାଇ ବ୍ୟବହାର ଉପଯୋଗୀ କରାଯାଇ ପାରିଛି, ତାହାକୁ କ'ଣ କୁହାହେଉଛି? ବିକଶିତ ସମ୍ବଳ। ହେଲା, ଆର ଉଦାହରଣ ଦିଆହେଇଛି କ'ଣ? ଲଦାଖ ଅଞ୍ଚଳର ୟୁରାନିୟମ୍। ନେକ୍ସଟ ଦେଖ, ସର୍ବବ୍ୟାପୀ ସମ୍ବଳ ଓ ସ୍ଥାନୀୟ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁ ସ୍ଥାନରେ ମିଳିଥାଏ, ତାକୁ ସର୍ବବ୍ୟାପୀ ସମ୍ବଳ। ଉଦାହରଣ ହେଲା ଭୂମି, ଜଳ, ମାନବ। ସ୍ଥାନୀୟ ସମ୍ବଳ କ'ଣ? ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ମିଳିଥାଏ, ସିଏ ହେଲା ଆମର ସ୍ଥାନୀୟ ସମ୍ବଳ। ଉଦାହରଣ ଖଣିଜ ପଦାର୍ଥ, ଖଣିଜ ତୈଳ, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି। ହେଲା, ନେକ୍ସଟ ଆସିଲା ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ପାର୍ଥକ୍ୟ ଦର୍ଶାଅ କହିଛି। ଦେଖ, ନବୀକରଣ ଯୋଗ୍ୟ ସମ୍ବଳ କ'ଣ? ଯେଉଁ ସମ୍ବଳ ଗୁଡ଼ିକ ବ୍ୟବହାର ଫଳରେ ପୁନର୍ବାର ପୂରଣ ବା ଶୀଘ୍ର ଭରଣ ହୋଇଯାଏ, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ପୁନର୍ବାର ପୂରଣ ବା ଶୀଘ୍ର ଭରଣ ହୋଇଯାଏ। ଆଉ ଯେଉଁ ସମ୍ବଳ ଗୁଡ଼ିକ ବ୍ୟବହାର ଫଳରେ ଏହାର ପରିମାଣ କମି କମି ଯାଇଥାଏ, ହ୍ରାସ ପାଇଥାଏ ବା ସରିଯିବା ବା ପୁନର୍ବାର ଭରଣ ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଉଦାହରଣ କ'ଣ? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍। ସରିଲା ଆମର। ତ ବହୁତ କମ୍ ଛୋଟ ଅଭ୍ୟାସ ଥିଲା, ତିନିଟା ସବୁ ନମ୍ବର ଥିଲା। ମୁଁ ସବୁ ଯାକ କୋଶ୍ଚିନ୍ର ଆନ୍ସର୍ ମୁଁ କହିଦେଇଛି। ହେଲା, ଏ ପାଠ ସରିଲା। ନେକ୍ସଟ ଭିଡ଼ିଓରେ ଆମେ ଇତିହାସ ପଢ଼ିବା। ହେଲା, ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।